ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ପବିତ୍ର ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ପବିତ୍ର ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଲୋକପ୍ରିୟତା ଆମକୁ ଉତ୍ସାହିତ କରିଛି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ବାବାଙ୍କର ଏକ ସୁନ୍ଦର ମାର୍ମିକ ବାଣୀ ଶୁଣିବା, ଯାହା ଆମ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଧରମ ଦାଣ୍ଡରେ ପରମ ପୁରୁଷ ପର ଆପଣାର ନାହିଁ ତାହାରି। ଧରମ ଦାଣ୍ଡରେ ପରମ ପୁରୁଷ ପର ଆପଣାର ନାହିଁ ତାହାରି। ଯେ ଯାହା କରୁଛି ସବୁ ସେ ଦେଖୁଛି, ଯେ ଯାହା କରୁଛି ସବୁ ସେ ଦେଖୁଛି, ହିସାବ ରଖିଛି ନାମ ସବୁରି। ଭଗବାନ ସର୍ବଶକ୍ତିମାନ। କେହି କେହି କହନ୍ତି ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ, କିନ୍ତୁ ଆମର ପୂଜ୍ୟ ବାବା କହନ୍ତି ତାଙ୍କର ଦାଣ୍ଡ ଧର୍ମର ଦାଣ୍ଡ। ତାଙ୍କ ଦୁଆରରେ ଅବିଚାର ହୁଏ ନାହିଁ, ଅନ୍ୟାୟ ହୁଏ ନାହିଁ। ଯିଏ ଯାହା କରେ ସେ କର୍ମ ଫଳ ସେ ଟିକିନିକି ଭାବରେ ହିସାବ କରି ବିଧାନ କରନ୍ତି, ତାକୁ ପ୍ରଦାନ କରନ୍ତି। ଏହି ସମ୍ପର୍କରେ ଆସନ୍ତୁ ଶୁଣିବା ଗୋଟିଏ ତର୍କସଙ୍ଗତ କଥା, ଗୋଟିଏ ମତ୍ସ୍ୟଜୀବୀର କାହାଣୀ। ମାଛ ଧରାଳିଟିଏ ମାଛ ଧରି ତାକୁ ବିକ୍ରି କରି ପେଟ ପୋଷିବା ତାର କାମ। ସବୁଦିନ ଭଳି ସେଦିନ ସେ ମାଛ ଧରାଳିଟି ମାଛ ଧରୁଛି। ହଠାତ୍ ଗୋଟେ ଅସାମାଜିକ ଯୁବକ ବଳପୂର୍ବକ ତାର ମାଛ ଗୁଡ଼ିକ ଛଡ଼େଇ ନେଲା ଏବଂ ଯେତେବେଳେ ଏ କାକୁତି ମିନତି କଲା, ସେ ଶୁଣିଲା ନାହିଁ। ଶେଷକୁ ସେ ମାଛ ତକ ଛଡ଼େଇ ନେଇ ଯାଇସାରିବା ପରେ ମାଛ ଧରାଳିଟି ହାତ ଯୋଡ଼ି ଦେଇ ଈଶ୍ୱରଙ୍କୁ ବାଧ୍ୟ ହେଇ ନିରୁପାୟ ହେଇ କହିଲା, ହେ ଠାକୁରେ, ମୁଁ ଏଇଥିରେ ପେଟ ପୋଷେ, ଆଜି ମୋ ଭାଗ୍ୟରେ କାହିଁକି ଏମିତି ଜୁଟିଲା ଯେ ଏମିତି ଏକ ସାମାଜିକ ଯୁବକ ଆସି ମୋର ମାଛ ତକ ସବୁ ନେଇଗଲା। ଯଦି ପ୍ରକୃତରେ ତୁ ଥିବୁ ତାହେଲେ ତୁ ବିଚାର କରିବୁ। ସେଦିନର ସେଇ ଆନ୍ତରିକ ପ୍ରାର୍ଥନା ଭଗବାନଙ୍କ କାନରେ ଯେତେବେଳେ ବାଜିଛି, ସେତେବେଳେ ଆଉ ଗୋଟିଏ ଅଘଟଣ ଘଟିଲା ସେ ଅସାମାଜିକ ଯୁବକ ଜୀବନରେ। ବାଟରେ ଯାଉ ଯାଉ ସେ ମାଛ ଗୁଡ଼ିକୁ ଦେଖିବା ସମୟରେ ଗୋଟେ ବଡ଼ ମାଛ ପାଟିରେ ଆଙ୍ଗୁଠିଟି ପଶିଯାଇଛି କିମ୍ବା ସେ ମାଛଟି ଆଙ୍ଗୁଠିଟିକୁ କାମୁଡ଼ି ଦେଇଛି ଏବଂ କାମୁଡ଼ି ଦେବା ସମୟରେ ମାଛଟି ଡେଇଁ ପଳେଇଲା, କିନ୍ତୁ ରହିଗଲା ଆଙ୍ଗୁଠିରେ ଗୋଟେ କ୍ଷତ। ଆଉ ସେ ତାକୁ ମାମୁଲି ଭାବିଲା, ସାଧାରଣ ଭାବିଲା, ଚାଲିଗଲା। ତାପରେ କିଛି ଦିନ ପରେ ସେ କ୍ଷତଟା ଯେତେବେଳେ ବଢ଼ିଲା, ସେତେବେଳେ ଏମିତି ଅବସ୍ଥାକୁ ଆସିଲା ସେ ଡାକ୍ତରଖାନା ଯିବାକୁ ବାଧ୍ୟ ହେଲା। ଡାକ୍ତର କହିଲେ ୟାକୁ ଅପରେସନ୍ କରିବାକୁ ପଡ଼ିବ, ୟା ଦେହରେ କିଛି ବିଷାକ୍ତ ଜିନିଷ ମିଶିଛି ଯେଉଁଥିପାଇଁ ସେ ଇନଫେକ୍ସନ୍ ହେଇଯାଇଛି। ସେତେବେଳେ ଅପରେସନ୍ କରାହେଲା ଏବଂ ଡାକ୍ତରଙ୍କ କହିବା ଅନୁସାରେ 8 ଦିନ ପରେ ଯେତେବେଳେ ଯାଇ ସେ ପୁଣି ଥରେ ତାକୁ ଖୋଲି ଡ୍ରେସିଂ କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଦେଖିଛନ୍ତି ଯେ ଇନଫେକ୍ସନ୍ ଏତେ ଜୋରରେ ବଢ଼ିଯାଇଛି, କୌଣସି ଔଷଧ କାମ କରିନି। ଯଦି ଆଙ୍ଗୁଠି କଟା ନଯାଏ ତାହେଲେ ହାତକୁ ସେଇଟା ସଞ୍ଚରିତ ହେବ, ଇନଫେକ୍ସନ୍ ବଢ଼ିଯିବ। ଏବଂ ସେତେବେଳେ ସେ ହାତ ଯୋଡ଼ି ଡାକ୍ତରଙ୍କୁ କହିଛି ଯେ ଆଜ୍ଞା, ଆପଣ ଟିକେ ପାୱାରଫୁଲ୍ ମେଡ଼ିସିନ ଦିଅନ୍ତୁ, ଯେମିତି ଆଙ୍ଗୁଠିଟା କଟା ନ ହେଇ ରହିଯିବ ଏବଂ ଭଲ ହେଇଯିବ। ଡାକ୍ତର ତାଙ୍କ ପାରୁ ପର୍ଯ୍ୟନ୍ତ ମେଡ଼ିସିନ ଲେଖିଛନ୍ତି ଏବଂ ଚିକିତ୍ସା କରିଛନ୍ତି, ଡ୍ରେସିଂ କରିଛନ୍ତି, ପାୱାରଫୁଲ୍ ମେଡ଼ିସିନ ଦେଇଛନ୍ତି, ଆଣ୍ଟିବାୟୋଟିକ୍ ଦେଇଛନ୍ତି। ସବୁର ସତ୍ତ୍ୱେ ପୁଣି କିଛି ଦିନ ପରେ ଦେଖାଗଲା ଯେ ଯାହା ଡାକ୍ତର କହିଥିଲେ ଯେ ପାପୁଲିଟିକୁ କାଟିବାକୁ ପଡ଼ିବ, ଏବଂ ଡାକ୍ତର କହିଲେ, ଯଦି ତମେ ପାପୁଲିଟି ନ କାଟୁଛ ତାହେଲେ କହୁଣୀ ଠାରୁ କଟା ହେବ। ଏ ଇନଫେକ୍ସନ୍ କମିବାର ନାଁ ଧରୁନି, ବଢ଼ି ବଢ଼ି ଚାଲିଛି। ସେଦିନ ସେ ଲୋକଟିକୁ ତାର କିଛି ହିତାକାଂକ୍ଷୀ ବ୍ୟକ୍ତିମାନେ କହିଲେ, କ'ଣ ପାଇଁ ଏମିତି ହେଉଛି? ଗୋଟେ ମାମୁଲି ଘଟଣା, ଏ ମାମୁଲି କ୍ଷତଟା ବଢ଼ି ବଢ଼ି ଏ ପ୍ରକାର ରୂପ ନେଉଛି, କୌଣସି ମେଡ଼ିସିନ କାମ କରୁନି। ତୁ ମନେ ପକେଇଲୁ କିଛି ଏମିତି କିଛି ଅଘଟଣ ତୋ ଜୀବନରେ ଘଟିଛି କି? ସେତେବେଳେ ସେ ସେଇ ଖଣ୍ଡିଆ, ଯେତେବେଳେ ପ୍ରଥମରୁ ସେ ଖଣ୍ଡିଆ ହେଇଥିଲା, ମାଛଟି କାମୁଡ଼ି ଦେବା ସମୟର କଥା ମନେ ପକେଇ ମାଛ ଧରାଳି ଠାରୁ ବଳପୂର୍ବକ ଆଣିଥିବା କଥା ଯେତେବେଳେ କହିଲା, ସେତେବେଳେ ବନ୍ଧୁମାନେ ପରାମର୍ଶ ଦେଲେ ଯେ ତୁ ସେଇ ମାଛ ଧରାଳି ପାଖକୁ ଯା ଏବଂ ତାକୁ କାକୁତି ମିନତି କର, ତାକୁ ଅନୁରୋଧ କର, ହୁଏତ ତା ପାଟିରୁ କିଛି ଅଭିଶାପ ବାହାରି ଯାଇଛି। ଲୋକଟି ସେଇ ଅନୁସାରେ କାମ କଲା। ଖୋଜି ଖୋଜି ସେ ମାଛ ଧରାଳି ପାଖକୁ ଗଲା, ପାଇଲା ଏବଂ ତାକୁ ହାତ ଯୋଡ଼ି କହିଲା, ଭାଇ, ସେଦିନ ମୁଁ ତୁମ ପ୍ରତି ଯେଉଁ ଅନ୍ୟାୟ କରିଛି ସେଥିପାଇଁ ମୁଁ ଅନୁତାପ କରୁଛି। ଆପଣ ଦୟାକରି ସେଦିନ କିଏ ଅଭିଶାପ ଦେଇଛନ୍ତି ସେ ଅଭିଶାପ ଟିକେ ଫେରେଇ ନିଅନ୍ତୁ, ମୋତେ ଟିକେ ଆଶୀର୍ବାଦ କରନ୍ତୁ। ମାଛ ଧରାଳିଟି ସେତେବେଳେ ହାତ ଯୋଡ଼ି କହିଲା, ମୁଁ ଆପଣଙ୍କୁ ଅଭିଶାପ ଦେଇନାହିଁ। ଆପଣ ମୋ ପ୍ରତି ଅନ୍ୟାୟ କଲେ, ସେ ଅନ୍ୟାୟଟାକୁ ମୁଁ ଭଗବାନଙ୍କୁ ଜଣେଇଦେଲି ଏବଂ ଭଗବାନଙ୍କୁ କହିଲି ଯେ ହେ ଠାକୁରେ, ମୋ ପେଟ ପୋଷିବାର ବେଉସାରେ ଯିଏ ଲାତ ମାରିଛି ସେ ଠିକ୍ କରିଛି କି ଭୁଲ କରିଛି ସେ ବିଚାର ଆପଣ କରିବେ। ଆଉ ଏତିକି କେବଳ ମୋର ସେଦିନର କଥା ଥିଲା। ଏଇଠି ଆମର ବିଚାର କରିବାର ଅଛି ଯେ କର୍ମଫଳ ଅବଶ୍ୟ ଭୋଗିବାକୁ ପଡ଼ିବ। ଭଗବାନ ହେଉଛନ୍ତି ପରମ ପୁରୁଷ, ସର୍ବଶକ୍ତିମାନ। ତାଙ୍କ ଦୁଆରେ, ତାଙ୍କ ଦାଣ୍ଡରେ ଅନ୍ୟାୟ ହୁଏ ନାହିଁ। ଭଗବାନ କର୍ମ ଅନୁସାରେ ଫଳ ବିଧାନ କରନ୍ତି। ତେଣୁ ସେଇଥିପାଇଁ ଶାସ୍ତ୍ର ଆମକୁ ସତର୍କ କରିଦେଇଛି, ବାବା ଆମକୁ ସତର୍କ କରିଦେଇଛନ୍ତି ଯେ ଧର୍ମେଣ ହୀନା ପଶୁଭି ସମାନା। ଧର୍ମ ରକ୍ଷତି ରକ୍ଷିତ, ଯିଏ ଧର୍ମ ରକ୍ଷା କରେ ଧର୍ମ ତାକୁ ହିଁ ରକ୍ଷା କରେ। ବାବାଙ୍କର ଏଇ ଚେତାବନୀ ଆଜି ଆମ ସମସ୍ତଙ୍କର ଧ୍ୟେୟ ହେଉ, ଆମ ସମସ୍ତଙ୍କ ପାଇଁ ଅନୁକରଣୀୟ ହେଉ। ଆମେ ସମସ୍ତେ ସେଇ ବାବାଙ୍କର ବାଣୀ ଅନୁସାରେ ଆମର ଜୀବନଶୈଳୀକୁ ଗଢ଼ିବା, ତିଆରି କରିବା, ଯାହାଫଳରେ ଆମେ ନିଶ୍ଚିତ ଭାବରେ ବ୍ୟବସ୍ଥିତ ଜୀବନ ଜୀଇଁବା ଏବଂ ସୁନ୍ଦର ଆଧ୍ୟାତ୍ମିକ ଜୀବନଟିଏ ଜୀଇଁପାରିବା। ଆସନ୍ତୁ ଆଜି ଏତିକି, ପୁଣି ଆସନ୍ତା ଗୁରୁବାର ଠିକ୍ ସକାଳ 7ଟା ସମୟରେ। ଜୟ ଜଗନ୍ନାଥ, ଜୟ ବାବା।